ଏଣିକି ଟଙ୍କା ଜମା କଲେ ଆଉ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଲାଗୁ ହେଲା ନୂଆ ନିୟମ। ବ୍ୟାଙ୍କକୁ ଲାଭ, ଗ୍ରାହକଙ୍କ ପାଇଁ ବଢ଼ିଲା ଚିନ୍ତା। କରୋନା କାଳରେ ବୋଝ ଉପରେ ନଳିତା ବିଡ଼ା ଭଳି ଗ୍ରାହକଙ୍କଠାରୁ ଅତିରିକ୍ତ ଚାର୍ଜ ଆଦାୟ କରିବ ବ୍ୟାଙ୍କ। ଏପରିକି ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକ ବି ଏହି ନିୟମରୁ ବାଦ୍ ପଡ଼ିବେନି। ତେବେ ଆସନ୍ତୁ ଜାଣିବା କେଉଁ ବ୍ୟାଙ୍କ କେଉଁ ନିୟମ ଲାଗୁ କରିଛି।
କିଛିଟା ବ୍ୟାଙ୍କ, ICICI bank ହେଲା କି ଆକ୍ସିସ୍ ବ୍ୟାଙ୍କ ହେଲା, ସେମାନେ ଏନି ଆପଣଙ୍କର ଯଦି ବିୟଣ୍ଡ ଆପଣଙ୍କର ବ୍ୟାଙ୍କିଙ୍ଗ ଆୱାର ଯଦି ଆପଣ ପଇସା ଡିପୋଜିଟ୍ କରୁଛନ୍ତି, ଯେମିତିକି ଏକ୍ଜାମ୍ପଲ୍ରେ ଆପଣଙ୍କର ICICI bank 10,000 ଟଙ୍କା ମାସକୁ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ମେ ବି ସେମାନେ ଚାର୍ଜେସ୍ ନ କରିପାରନ୍ତି। ବଟ୍ ତାଠୁ ଅଧିକା ହେଲେ, ଯେତେବେଳେ ବିୟଣ୍ଡ ବ୍ୟାଙ୍କିଙ୍ଗ ଆୱାର ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ଟାଇମ୍ ଲିମିଟ୍ ସେ ଫିକ୍ସ କରିଛନ୍ତି, ସେ ଟାଇମ୍ରେ ଯଦି ଆପଣ ବ୍ୟାଙ୍କ ମେସିନ୍ରେ ବି ଡିପୋଜିଟ୍ କରୁଛନ୍ତି, ଦେନ୍ ତା ପାଇଁ ସେ ଗୋଟେ କନଭିନିଏନ୍ସ ଚାର୍ଜେସ୍ 50 ଟଙ୍କା ସେ ଚାର୍ଜ କରୁଛନ୍ତି। ତେଣୁ ଏ ଯେଉଁଟା କନଭିନିଏନ୍ସ ଫି, ଆରେ ଏଇଟା is basically ସେମାନେ ତାଙ୍କର ଏଇଟା ଗୋଟେ ପ୍ରଫିଟ୍, କାରଣ ବ୍ୟାଙ୍କ ସେଥିରେ କ'ଣ କରୁଛି ନା, ଇଏ ଗୋଟେ ତାଙ୍କର ଗୋଟେ ଏକ୍ସଟ୍ରା ପ୍ରଫିଟ୍ ବା ଇନକମ୍ ହିସାବରେ ସେମାନେ ନେଉଛନ୍ତି। ତେଣୁ ଏଇଟା ଗୋଟେ ବୋଝ ଉପରେ ନଳିତା ବିଡ଼ା ହେଲେ, କାରଣ ଏ ଲୋକମାନଙ୍କର ଧରନ୍ତୁ ବ୍ୟାଙ୍କରେ ବର୍ତ୍ତମାନ ତ ଯେତେ କୋଭିଡ଼ ପାଇଁ ଲୋକମାନେ ବ୍ୟାଙ୍କକୁ ଯିବା ପାଇଁ ବି ଡରୁଛନ୍ତି। ଯଦି ବି ସେ ମେସିନ୍ରେ ବି ଯାଇକି କରୁଛନ୍ତି, ଯଦି ସେଥିରେ ଡିପୋଜିଟ୍ କରୁଛନ୍ତି, ତା ଉପରେ ବ୍ୟାଙ୍କ ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି। But it is not a good decision, definitely ଲୋକମାନଙ୍କ ପକେଟକୁ ବାଧିବ। ଇଣ୍ଡିଆ ଟିଭିର ଗୋଟେ ରିପୋର୍ଟରେ ମୁଁ ପଢ଼ୁଥିଲି, ସେଥିରେ ବ୍ୟାଙ୍କ ଅଫ୍ ବରୋଦା ସେ କ'ଣ କରୁଛନ୍ତି ନା, ଯେ ଆପଣଙ୍କର କ୍ୟାସ୍ ଡିପୋଜିଟ୍ ହେଉ, କ୍ୟାସ୍ ୱିଡ୍ରଲ୍ ହେଉ କି ଆପଣଙ୍କର ନର୍ମାଲ ଯେଉଁ ଆପଣଙ୍କର ଡିପୋଜିଟର ୱିଡ୍ରଲ୍, ସେ ସେଇ ହିସାବରେ ଲେଖିଛନ୍ତି। ସେଥିରେ ବି ତିନିଟା ଟ୍ରାଞ୍ଜାକ୍ସନ୍ ପର୍ଯ୍ୟନ୍ତ ଫ୍ରି। ତାପରେ ତିନିଟାରୁ ଯଦି ଅଧିକା ହେଲା, ଆପଣ ସେକେଣ୍ଡ ଟ୍ରାଞ୍ଜାକ୍ସନ୍ରୁ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ଯେଉଁଟାକି ସେଥିରେ କ'ଣ ଆସୁଛି, ଯଦି ଆପଣଙ୍କର ଏଥିରେ ବ୍ୟାଙ୍କ ଅଫ୍ ବରୋଦା ସିଏ ସିନିୟର ସିଟିଜେନ୍ ମାନଙ୍କୁ ବି ଛାଡ଼ିନି, କାରଣ ଯେଉଁଟାକି ଜନଧନ ଆକାଉଣ୍ଟକୁ ଖାଲି ସେଥିରେ ରିଲାକ୍ସେସନ୍ ଦେଇଛି, ବଟ୍ ସିନିୟର ସିଟିଜେନ୍ ସେମାନଙ୍କୁ ବି ଛାଡ଼ିନି। ଅଦର ଯେଉଁମାନେ ସେମାନେ ବି ଚାର୍ଜେସ୍, ନର୍ମାଲ ସେଭିଙ୍ଗସ୍ ଆକାଉଣ୍ଟ ସେମାନେ ବି ଚାର୍ଜେସ୍ ଦେବେ। ଯେଉଁମାନେ କ୍ୟାସ୍ କ୍ରେଡ଼ିଟ୍ ହେଲା କି ଆପଣଙ୍କର କରେଣ୍ଟ ଆକାଉଣ୍ଟ ହେଲା, ସେଥିରେ ବି ଏମିତି ଚାର୍ଜେସ୍ କରିଛନ୍ତି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯଦି ଆମେ ଡିପୋଜିଟ୍ କରୁଛେ ସେ ଆକାଉଣ୍ଟରେ ଫ୍ରି ଅଛି, ବଟ୍ ଲକ୍ଷେ ଟଙ୍କା ଏବଭ୍ ହେଲା ବେଳକୁ ସେ ପର୍ ଥାଉଜେଣ୍ଡ 1 ରୁପି, ଏମିତି ବି 50 ଟଙ୍କା ମିନିମମ୍ ଚାର୍ଜେସ୍ କରିବେ। ତାଠୁ 20,000 ଟଙ୍କା ପର୍ଯ୍ୟନ୍ତ ବି ଚାର୍ଜେସ୍ କରିବେ as a fee. So definitely it will be a big income for bank, କାରଣ ଆପଣ ଯଦି ଦେଖିଥିବେ ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟରରେ ସେମାନଙ୍କର ଯେଉଁ ସ୍ପ୍ରେଡ୍ କମିଯାଇଛି, ବଟ୍ ଏପଟ ୱେରେ ସେ ଯେଉଁ ଏକ୍ସଟ୍ରା ଇନକମ୍ କରୁଛନ୍ତି ଲୋକଙ୍କୁ, ଏଇଟା ଗୋଟେ it is not a good right decision at current situation, but still ଲୋକମାନଙ୍କ ପକେଟକୁ ବାଧିବ। ଆଉ ଲୋକମାନେ ଏଇ ଯେତିକି ପଇସା ଆପଣ ଯଦି ଦେଖିବେ, ସେଥିରେ ବାଧିବ। ପ୍ଲସ୍ ସେଭିଙ୍ଗସ୍ ଆକାଉଣ୍ଟରେ ବି ଯଦି ଆପଣ ଦେଖିବେ, ନର୍ମାଲ ସେଭିଙ୍ଗସ୍ ଆକାଉଣ୍ଟରେ ବ୍ୟାଙ୍କ ଅଫ୍ ବରୋଦା କ'ଣ କରିଛି, ତିନିଟା ଟ୍ରାଞ୍ଜାକ୍ସନ୍ ପର୍ଯ୍ୟନ୍ତ, ତିନିଟା ଯଦି ଡିପୋଜିଟ୍ କରୁଛନ୍ତି, that is free. But ଯଦି ଫୋର୍ଥ ଟ୍ରାଞ୍ଜାକ୍ସନ୍ କଲେ, ସେକେଣ୍ଡ ଟ୍ରାଞ୍ଜାକ୍ସନ୍ରୁ ଆପଣଙ୍କୁ ପଇସା ଦେବା ପାଇଁ ଗୋଟେ 40 ଟଙ୍କା ଏଭ୍ରି ଟ୍ରାଞ୍ଜାକ୍ସନ୍ର। ତା ସହିତ ବି ଆପଣଙ୍କର ଯଦି ୱିଡ୍ରଲ୍ କରୁଛନ୍ତି, ତିନିଟା ୱିଡ୍ରଲ୍ ଫ୍ରି ଅଛି। ତାପରେ ଆପଣ ଯେତେବେଳେ ଫୋର୍ଥ ହେଇଗଲେ, 100 ଟଙ୍କା ପର୍ଯ୍ୟନ୍ତ ପର୍ ଗୋଟେ ଟ୍ରାଞ୍ଜାକ୍ସନ୍କୁ ଆପଣ ଦେବେ। ଏଠି ଆପଣ ଦେଖନ୍ତୁ, ଜଣେ 100 ଟଙ୍କା ୱିଡ୍ରଲ୍ କରିବ କି 200 ଟଙ୍କା ୱିଡ୍ରଲ୍ କରିବ, 100 ଟଙ୍କା ସେଠି ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଦେବ ଆପଣ। କେତେ ଲୋକଙ୍କ ପାଖରେ ଏତେ ପଇସା ଅଛି?